ହ୍ୟାଲୋ ଭାଇମାନେ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଗାଧୋଇ ପାଧେଇନା ରେଡ଼ି ଯାଇଛି। ଦେଖନ୍ତୁ, ମୁଁ ଯାଉଛି ଏବେ ଡ୍ୟୁଟି। ଆଉ ମୋ ସାଙ୍ଗରେ ଯେଉଁ ଡ୍ୟୁଟି କାଲି ଯେଉଁ ଲୋକ ଯାଇଥିଲେ, ସେ ବି ଆଜି ମୋ ସାଙ୍ଗରେ ଯିବେ। ତ ଚାଲନ୍ତୁ, ଆଜି ଟାଇମ୍ ହେଇଗଲା ନା 7ଟା 11। ଆମେ ସବୁବେଳେ ଏଠି 7ଟାରୁ ବାହାରୁ, 7ଟା 11 ହେଇଗଲା ନା। ତ ତାଙ୍କ ରିଆକ୍ସନ୍ ଦେଖିବା କ'ଣ। ସେ ପୁରା ରାଗି ସାରିଲେ, ମୋତେ 10-20 ଥର ସକାଳରୁ ଫୋନ୍ କରିଥିଲେ ନା। ଗାଇସ୍, ମୁଁ ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖନ୍ତୁ, ସେ ହସୁଛନ୍ତି। ଗାଇସ୍, ଦେଖନ୍ତୁ, ସେ ପୁରା ହେଲମେଟ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା, ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଏବେ ଆମେ ବାହାରିଲୁ। ଗାଇସ୍, ଦେଖନ୍ତୁ, ସକାଳ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ବଢ଼ିଆ ମୌସମ ହେଇଛି ଗାଇସ୍ ଆଜି। ଆଜି ବହୁତ ବଢ଼ିଆ ମୌସମ ହେଇଛି। ଆଜି ଡ୍ୟୁଟି ଯିବା ପାଇଁ ବି ଇଚ୍ଛା ହଉନି। ଆଉ ଗୋଟେ କଥା ରହିଲା, ଆମର ଗେଟ୍ ପାସ୍ର ଡେଟ୍ ଆଜି ସରିଯାଉଛି, ଅଲରେଡ଼ି ସରିଯାଇଛି କାଲିଠୁ। ତ ସିକ୍ୟୁରିଟି ଆମକୁ ଛାଡ଼ୁଛି କି ନାହିଁ ଆଜି ଦେଖିବା। ଯଦି ଛାଡ଼ିଲା ତ ଭଲ କଥା, ନହେଲେ ନାହିଁ ଆମେ ବାହାରେ ଆଜି ବସିବୁ ଆଉ କ'ଣ। ତ ଗାଇସ୍, ଦେଖନ୍ତୁ, ଏଇ ସ୍କୁଲରେ ଆମେ ଛୋଟବେଳେ ପଢ଼ୁ। ଏଇଟା ଅଛି ପ୍ରଥମରୁ ପଞ୍ଚମ ଯାକେ ପ୍ରାଥମିକ ବିଦ୍ୟାଳୟ। ତ ଏଇଥିରେ ମୁଁ ପ୍ରଥମରୁ ନାହିଁ, ତୃତୀୟରୁ ଏଠି ପଢ଼ିଛି ମୁଇଁ। ଆଗ ପଢ଼ୁଥିଲା ମୋ ନିଜ ଗାଁରେ, ଯୋଉଟାକି ବାଗଡ଼ିଆ। ଗାଇସ୍, ଆମେ ପୁଣି ମେନ୍ ରୋଡକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଲୋକଟା କାଲି ବହୁତ ସ୍ୟାଡ୍ ଥିଲା, ରାଗରେ ଥିଲା, ଆଜି ବହୁତ ଖୁସି ଅଛନ୍ତି। ଖୁସି ଅଛ ନା? ଖୁସି ଅଛ ନା?
ବହୁତ ଖୁସି।
ଏଇଟା ତ ଆମର ବି ରେଗୁଲାର ଷ୍ଟପେଜ, କାରଣ ଏଇଟା ଆମର ସବୁବେଳେ ପେଟ୍ରୋଲ ପଡ଼େ। ଆଜି ବହୁତ ଖୁସି ଅଛନ୍ତି, ଦେଖନ୍ତୁ। ତ ଆଜି ହାଫ୍ ପଡ଼ିବ ନା ଫୁଲ୍ ପଡ଼ିବ?
ଆଜି ପୁରା ଫୁଲ ପଡ଼ିବ।
ଆଜି ଫୁଲରେ ପଡ଼ିବ। ଆମର ପେଟ୍ରୋଲ ପଡ଼ିଯାଇଛି, ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ିଲୁ। ତ ଗାଇସ୍, ଆମର ଗୋଟେ ରେଗୁଲାର ଷ୍ଟପେଜ ଆପଣ ଜାଣିଛନ୍ତି। ଆମେ ପୁଣି ରହିଯାଇଛୁ। ଆଜି ଚାହା ପିଇବୁ। ଚାହା ପିଇବା ନା କ'ଣ?
ୟେସ୍।
ଆଜି ଆମେ ଚାହା ପିଇବୁ। ଚାହା ଟିକେ ନ ପିଇବା ଯାକେ ତାଙ୍କ ମନ ଆଉ ପ୍ରାଣ ଶାନ୍ତି ଲାଗେନି। ଚାହା ପିଇଲା ପରେ ଆଙ୍କର କଥା ବି ବାହାରେନି ନା। ଗାଇସ୍, ଏବେ ଆମର ମସ୍ତ ଚାହା ପିଇବା ଏବେ ସରିଲା। ବର୍ତ୍ତମାନ ପୁଣି ଏବେ ବାହାରିଲୁ। ଫାଇନାଲି ଗାଇସ୍, ଏବେ ଆମେ ମେନ୍ ଗେଟ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ମେନ୍ ଗେଟ୍। ତ ମୋର ଏବେ ଭ୍ୟାଲିଡ଼ିଟି ସରିଯାଇଛି ଗେଟ୍ ପାସ୍ର। ତ ସେ କେଉଁଠି ଛାଡ଼ୁଛି ନାହିଁ ଦେଖିବା ଏବେ। ସେଠି ତ ମୋବାଇଲ ଆଲାଉ ମୁଁ ରେକର୍ଡ଼ିଂ କରିପାରିବିନି। ତ ୟାଙ୍କର ଭ୍ୟାଲିଡ଼ିଟି ଅଛି, ୟାଙ୍କର ଆଉ 2 ଦିନ ଅଛି। ତ ଆମର ଭେଣ୍ଡର ଯେଉଁ ୱାର୍କ ଅର୍ଡ଼ର ଏବେ ଖତମ ହେଇଯାଇଛି ନା, ତ ରେନୁଆଲ୍ ହେବାକୁ 2-4 ଦିନ ଟାଇମ୍ ଲାଗିବ। ତ ଦେଖାଯାଉ ସେ କେଉଁଠି ଆମକୁ ଛାଡ଼ୁଛି କି ନାହିଁ। ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ଆସିଲୁ ଭାରି, କାରଣ ସେଠି ବହୁତ ଜାମ୍ ଥିବା ହେତୁ ସେ କେଉଁଠି ଜାଣିପାରିଲାନି। ତ ଆମେ ମାନେ ଗେଟ୍ ପାସ୍ ଠିକ୍ ସେ ଦେଖିଲାନି, ତ ଆମେ ପଳେଇ ଆସିଲୁ। ଗାଇସ୍, ବର୍ତ୍ତମାନ ଫାଇନାଲ୍ ଆମେ ଏସ୍ ଟାୱାରରେ ବର୍ତ୍ତମାନ ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମ କମ୍ପାନୀ ଲୋକ। ଦେଖନ୍ତୁ, ଆମ କମ୍ପାନୀର ବି ସେ ଡ୍ରେସ୍ ପିନ୍ଧୁଛନ୍ତି, ୟୁନିଫର୍ମ ଦେଖନ୍ତୁ କଟନର। ସେ ବି ଆମ କମ୍ପାନୀ ଲୋକ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ଡ୍ୟୁଟି କରୁଛି, ମୋର ଏଇ ଚ୍ୟାନେଲରେ ପୋଷ୍ଟ ଅଛି ଗୋଟେ ଭିଡ଼ିଓ ଦେବଭୂମି ଟେମ୍ପଲର। ସେ ଭିଡ଼ିଓଟା ଦେଖନ୍ତୁ, ସେଇଟା ମୁଁ କହିଛି ମୁଁ କ'ଣ ଡ୍ୟୁଟି କରୁଛି କ'ଣ ନାହିଁ। ବର୍ତ୍ତମାନ ଆମେ ଡ୍ୟୁଟି କରିବୁ। ଟାଇମ୍ ହେଇଗଲାଣି ଦେଖନ୍ତୁ, 8ଟା ପ୍ଲସ୍ ହେଇଗଲାଣି ଟାଇମ୍। ଦେଖନ୍ତୁ, 8ଟା 5 ହେଇଗଲା ନା, ତ ଅଧିକ 5 ମିନିଟ୍ ଅଧିକ ହେଇଗଲା ନା। ସେଥିପାଇଁ ଦେଖାବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।